କ'ଣ ଆପଣଙ୍କ ଘର ବାଡ଼ିରେ ରହିଛି କି ତେନ୍ତୁଳି ଗଛ? କେବଳ ତେନ୍ତୁଳି ଗଛ ନୁହେଁ, ଏହି ଗଛ ଯଦି ଆପଣଙ୍କ ଘର ବାଡ଼ିରେ ଥାଏ, ତେବେ ଆପଣ ବର୍ବାଦ ଆଡ଼କୁ ଟାଣି ହୋଇ ଚାଲିଯିବେ। ବାସ୍ତୁଶାସ୍ତ୍ରରେ ଗଛ ଏବଂ ଉଦ୍ଭିଦର ବିଶେଷ ଗୁରୁତ୍ୱ ବିଷୟରେ ଉଲ୍ଲେଖ କରାଯାଇଛି। କେତେକ ଗଛ ଘରକୁ ସୁଖ ସମୃଦ୍ଧି ଆଣିଥିବା ବେଳେ କିଛି ଗଛ ଘରେ ଦାରିଦ୍ର୍ୟତା ଆଣିଥାଏ। ତେଣୁ ଭୁଲରେ ବି ଏହିପରି ଗଛ ଘର ବାଡ଼ିରେ ଲଗାଇବା ଆଦୌ ଉଚିତ ନୁହେଁ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଘରେ କିମ୍ବା ଘରର ଆଖପାଖରେ ଭୁଲରେ ବି କଇଁଆ ବା ଇମଲି ଗଛ ରଖିବା ଉଚିତ ନୁହେଁ। ଘର ପାଖରେ ଏହି ଗଛ ରଖିଲେ ଘରେ ସବୁବେଳେ ଭୟ ଏବଂ ଭୟର ବାତାବରଣ ରହିଥାଏ। ତେଣୁ ଏହାକୁ ଘରେ ସ୍ଥାପନ କରାଯିବା ଉଚିତ ନୁହେଁ। ସେହିଭଳି ଭୁଲରେ ମଧ୍ୟ ଘରର ପ୍ରାଙ୍ଗଣରେ ଖଜୁରୀ ଗଛ ଲଗାଇବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ଏହି ଗଛଟି ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ଏହାକୁ ଲଗାଇବା ଦ୍ୱାରା ପରିବାର ସଦସ୍ୟଙ୍କ ଋଣ ବୃଦ୍ଧି ପାଇଥାଏ। ସେହିପରି ଅତ୍ୟନ୍ତ ସୁନ୍ଦର ଦେଖାଯାଏ ଅରଖ ଫୁଲ। ଆଉ ଏମିତିରେ ଅରଖ ଫୁଲ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। କିନ୍ତୁ ଶାସ୍ତ୍ର ଅନୁଯାୟୀ ଘରେ ଅରଖ ଗଛ ଲଗାଇବା ଆଦୌ ଉଚିତ ନୁହେଁ। ଏହା କଲେ ବିବାଦ ବଢ଼ିଥାଏ। ଏହି କାରଣରୁ ପରିବାର ସଦସ୍ୟ ମାନସିକ ସ୍ତରରେ ଅସୁସ୍ଥ ହେବାକୁ ଲାଗନ୍ତି। ଘର ଚାରିପାଖରେ ଏହାର ଉପସ୍ଥିତି ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ। କେବଳ ଏତିକି ନୁହେଁ, କମଳା ଗଛ ମଧ୍ୟ ଘର ବାଡ଼ିରେ ରହିବା ଅନୁଚିତ। ଯଦି କମଳା ଗଛ ଘର ଆଗରେ କିମ୍ବା ଘର ବାଡ଼ିରେ ରହିଥାଏ, ତାହେଲେ ଘଟିଯାଏ ମହା ଅନର୍ଥ। ତେଣୁ ଭୁଲରେ ବି ଘର ବାଡ଼ିରେ ତେନ୍ତୁଳି ଗଛ ଆଦୌ ଲଗାନ୍ତୁ ନାହିଁ। ଏହି ଗଛ ଗୁଡ଼ିକ ପ୍ରତି ଯଦି ଆପଣ ସଚେତନ ହୁଅନ୍ତି ଓ ଘର ଆଗରେ କିମ୍ବା ଘର ଭିତରେ ମନି ପ୍ଲାଣ୍ଟ ଗଛ ଲଗାନ୍ତି, ତେବେ ସବୁ ସମସ୍ୟାର ସମାଧାନ ହୋଇଯାଇଥାଏ।